ବିଜେପି ସବୁବେଳେ ଗୋଟେ ଭ୍ରମଧାରଣାରେ ଥାଏ ଏବଂ ତାଙ୍କର କେବଳ ରତ୍ନଭଣ୍ଡାର କଥା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ବିକାଶମୂଳକ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମକୁ ବିଜେପି ନିନ୍ଦା କରିବା ହେଉଛି ତାଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଛନ୍ତି ସେମାନେ। ତେଣୁ ଆଜି ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କୋରାପୁଟ, କଳାହାଣ୍ଡି, ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି ଆଜି ପୁରୀ, କଟକ, ଜଗତସିଂହପୁର, ବାଲେଶ୍ୱର ପର୍ଯ୍ୟନ୍ତ କେମିତି ଆଜି ବିକାଶମୂଳକର କାର୍ଯ୍ୟକ୍ରମ ଆଜି ଚାଲିଛି। ତେଣୁ ଆଜି ପ୍ରତି ପଞ୍ଚାୟତରେ ଆଜି 5Tର କାର୍ଯ୍ୟକ୍ରମ ମଧ୍ୟ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବାକୁ ଯାଉଛି। ତାକୁ ମଧ୍ୟ ବି ସେ ତାଙ୍କର କୁତ୍ସାରଟନା କରୁଛନ୍ତି, ନିନ୍ଦା ମଧ୍ୟ ବି କରୁଛନ୍ତି। ତେଣୁ ଆମର କାମ ହେଉଛି, ଆମ ମୁଖ୍ୟମନ୍ତ୍ରୀ ପ୍ରଚାର ପ୍ରସାର କରନ୍ତି ନାହିଁ, ସେ କାମରେ ବିଶ୍ୱାସ କରନ୍ତି, ତାଙ୍କର ଭାଷଣରେ ବିଶ୍ୱାସ ନୁହେଁ ଏବଂ ସେ ବିକାଶ ଉପରେ ହେଉଛି ତାଙ୍କର ବିଶ୍ୱାସ। ତେଣୁ ବିକାଶ ଯେଉଁଠି ନବୀନ ପଟ୍ଟନାୟକ ସେଇଠି। ତେଣୁ ଆମେ କର୍ତ୍ତବ୍ୟ ହେଉଛି ଆମେ ଓଡ଼ିଶାର ବିକାଶ କରିକିରି ଯିବୁ। ତେଣୁ ବିକାଶ ନବୀନ ପଟ୍ଟନାୟକ ଦ୍ୱିଗୁଣିତ କରିଛନ୍ତି ଏବଂ ବିକାଶ ଆଗକୁ ଆଗକୁ ହେଇକରି ଚାଲିଛି। ତେଣୁ ବିରୋଧୀ ତାଙ୍କର କୁତ୍ସାରଟନା କରିବା ହେଉଛି ତାଙ୍କ କାମ, ଆ ଛଡ଼ା ତାଙ୍କର କିଛି କୌଣସି ବିକଳ୍ପ ନାହିଁ। ନିଶ୍ଚିତ ପରିକ୍ରମା ପ୍ରକଳ୍ପକୁ ମହାରାଜ ଆମର ଯିଏ ରାଜା ଅଛନ୍ତି, ମହାରାଜା ଅଛନ୍ତି, ସେ ତାଙ୍କର ଗଜପତି ମହାରାଜା, ସେ ତାଙ୍କର ପରିଭ୍ରମଣ କରିଛନ୍ତି, ଜିଲ୍ଲାପାଳ ସହଯୋଗ କରିଛନ୍ତି। ଗତକାଲି ବି 5Tର ଚେୟାରମ୍ୟାନ୍ ତଥା ନବୀନ ଓଡ଼ିଶାର ଚେୟାରମ୍ୟାନ୍ କାଲି ଯାଇକରି ମଧ୍ୟ ପରିକ୍ରମା କରିକିରି ଆସିଛନ୍ତି। ଆମେ ଖୁବ୍ ନିର୍ଦ୍ଧାରିତ ସମୟ ଭିତରେ ପରିକ୍ରମା କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବ। ସେଇ ଗୋଟିଏ କଥା ମୁଁ କହିବି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର, ଯିଏ ତାଙ୍କର କାର୍ଯ୍ୟକ୍ରମକୁ ବି ବନ୍ଦ କରିବାକୁ ପଛେଇଲେ ନାହିଁ। ହାଇକୋର୍ଟ କଲେ ଏବଂ ଯାହାକି ସୁପ୍ରିମକୋର୍ଟ ତାର ଜଜମେଣ୍ଟ ଦେଲେ। ସବୁବେଳେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ନ୍ୟାୟରେ ହିଁ ବିଜୟ ହୋଇଛି, ଏଠି ଅନ୍ୟାୟର କୌଣସି ସ୍ଥାନ ନାହିଁ।